ଇଂଲଣ୍ଡ ବିପକ୍ଷ ସିରିଜର ପ୍ରଥମ ଦିନିକିଆ ମ୍ୟାଚ୍ରେ ଇତିହାସ ରଚିଛନ୍ତି ଭାରତୀୟ ପେସର ଜସପ୍ରୀତ ବୁମରା। ପ୍ରଥମ ବୋଲର ଭାବେ ଇଂଲଣ୍ଡ ମାଟିରେ ସେ ଦିନିକିଆ କ୍ରିକେଟରେ 6 ୱିକେଟ୍ ନେବାର ଗୌରବ ଅର୍ଜନ କରିଛନ୍ତି। ବୁମରା 7.2 ଓଭରରେ 19 ରନ୍ ପାଇଁ 6 ୱିକେଟ୍ ନେଇଥିଲେ। ଜେସନ୍ ରୟ, ଜନି ବେୟାରଷ୍ଟୋ, ଜୋ ରୁଟ୍, ଲିଆମ୍ ଲିଭିଙ୍ଗଷ୍ଟନ, ଡେଭିଡ୍ ୱିଲି ଏବଂ ବ୍ରେଡନ୍ କେସିଙ୍କ ଭଳି ଖେଳାଳି ତାଙ୍କ ଶିକାର ପାଲଟିଥିଲେ। ବୁମରାଙ୍କ ବ୍ୟତୀତ ମହମ୍ମଦ ସାମି 3 ୱିକେଟ୍ ଏବଂ ପ୍ରସିଦ୍ଧ କୃଷ୍ଣ 1 ୱିକେଟ୍ ନେଇଥିଲେ। ତେବେ ବୁମରା ନିଜ ଜବରଦସ୍ତ ବୋଲିଂରେ ଆଶିଷ ନେହେରାଙ୍କ ରେକର୍ଡ ଭାଙ୍ଗିଛନ୍ତି। 2003 ବିଶ୍ୱକପ୍ ସମୟରେ ଇଂଲଣ୍ଡ ବିପକ୍ଷରେ ନେହେରା 23 ରନ୍ ଦେଇ 6 ୱିକେଟ୍ ନେଇଥିଲେ। 19 ବର୍ଷ ପରେ ନେହେରାଙ୍କ ରେକର୍ଡ ଭାଙ୍ଗିଛନ୍ତି ବୁମରା। ସେହିଭଳି କୁଲଦୀପ ଯାଦବଙ୍କ ପରେ ଇଂଲଣ୍ଡରେ ଦିନିକିଆର ଗୋଟିଏ ଇନିଂସରେ 6 ୱିକେଟ୍ ନେଇଥିବା ଦ୍ୱିତୀୟ ଭାରତୀୟ ବୋଲର ପାଲଟିଛନ୍ତି ସେ। କୁଲଦୀପ ଜୁଲାଇ 12ରେ 25 ରନ୍ ଦେଇ ଇଂଲଣ୍ଡ ବିପକ୍ଷରେ 6 ୱିକେଟ୍ ନେଇଥିଲେ।